ଶିବ ତାଣ୍ଡବରୁ ତ ଆଜ୍ଞା ଭଲ ହଉଛି ଆଜ୍ଞା। ହଁ ଆଜ୍ଞା, ଆଉ ଟିକେ ହେଲେ ଭଲ ହବ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ପହଞ୍ଚିଗଲେ ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ଆମର ଆଇଲେ ନା ନାଇଁ ଆଜ୍ଞା? ଆପଣ ଆଜ୍ଞା, ଏ ସ୍ତ୍ରୀ ଆଜ୍ଞା। ହଁ, ଆସିଲା ଆଜ୍ଞା। ଏ କବାଟ ତଳ ଆସୁ କିଲୋ, ଆସିଲା ଆଜ୍ଞା। ହଉ ଆଉ କଣ କରିବା, ଚାଲୁ। ଆଜ୍ଞା, ମତେ ରାସ୍ତା ଛାଡ଼ି ଦିଅ, ହାରି ଯାଉଛି।
କଣ ପାଇଁ ଆଜ୍ଞା କହିବେ ଆଜ୍ଞା? ଯାଇଥିଲି ଶୁନି ସାଇ, ମଦ କାଠେ ଦେଲି ଖାଇ। ହୋସରେ ଜ୍ଞାନ ନାହିଁ, ହୋସରେ ଜ୍ଞାନ ନାହିଁ, ଟଳି ପଡୁଛି ହୋ ମତେ ଛାଡ଼ି ଦିଅ। ଆଜ୍ଞା, ଆଜ୍ଞା, ଯାତ୍ରା ଆଜ୍ଞା ହାଡ଼ି ଲୋକ ଆଜ୍ଞା। ଆମେ ଯଦି ନିଶା ଫଦ ୟୁଜ୍ ନ କରିବୁ ଆଜ୍ଞା, ଏ କାମ କରିବା ବାଗ ଲାଗିବନି। ଆପଣ ଜାଣିଛନ୍ତି ତାହେଲେ?
ହ୍ୟାଲୋ।
ହଁ ଆଜ୍ଞା, ବାହା ହେଇଛି, କହିବେ ଆଜ୍ଞା? କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ତାଙ୍କର ଝିଅକୁ ମୁହିଁ, ତାଙ୍କର ଝିଅକୁ ମୁହିଁ ବାହା ହେଇଛି ହୋ ମତେ ଛାଡ଼ି ଦିଅ। ଆଜ୍ଞା।
ଈଶ୍ୱର ପାର୍ବତୀ ବିରାଜମାନ କରୁଛନ୍ତି।
ଆଜ୍ଞା।
ଶୀଘ୍ର ମାନେ ଝାଡୁ ମାରିକି ସଫା କରିବାକୁ ପଡ଼ିବ।
କିଏ ଆଜ୍ଞା?
ଈଶ୍ୱର ପାର୍ବତୀ ଆସୁଛନ୍ତି ପରା।
ନାଇଁ ଆଜ୍ଞା, ଗୋଟେ ଗୋଟେ କୁହନ୍ତୁ ଆଜ୍ଞା। ମୂର୍ଖ ଲୋକ ଆଜ୍ଞା, ମୁଁ ଜାଣୁନି ଆଜ୍ଞା, ପାଠ ପଢା ପଢିନି।
ଗୋଟେ ଗୋଟେ କହିବାକୁ
ହଁ ଆଜ୍ଞା, ମୁଁ ଅଙ୍ଗନବାଡ଼ି ଫେଲ ଆଜ୍ଞା, ମାନେ ପୁରା ଫେଲ ଆଜ୍ଞା। ଗୋଟେ ଗୋଟେ କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଈ ସୋ ର ପା ରୂପ ଦେଖି ଯାଉଛି ଆଜ୍ଞା, ଡେଇଁ ପଡୁଛି ଆଜ୍ଞା, ଦେଖୁନି ଆଉ ଥରେ କୁହନ୍ତୁ। ଈ ସୋ ର ପା ବ ଟି। ଈଶ୍ୱର ପାର୍ବତୀ। ଓହୋ ଓହୋ, ହଁ।
ହ୍ୟାଲୋ ହ୍ୟାଲୋ।
ଓହୋ, ତାହେଲେ ମତେ କରିବାକୁ ପଡ଼ିବ ନାଇଁ ଆଜ୍ଞା? ଆଜ୍ଞା, ହଁ ଆଜ୍ଞା, ସେ ନିଶ୍ଚୟ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଯେତେବେଳେ ବାହା ହେଇଛି ଆଜ୍ଞା, ଗୋଟେ ସ୍ତ୍ରୀଟା ଆଣିଛି 2 ମାସ ହେଲା ଆଜ୍ଞା। ହଁ ଆଜ୍ଞା।
ସୁବିଧା ହେଇପାରିବେ
ହଁ ଆଜ୍ଞା, ମୁଁ ତାଙ୍କୁ କେବେ କାମ କରିନି ଆଜ୍ଞା, 2 ମାସ।
ଏଇ ମାସରେ ତ କାମ କରାଇଛି।
ନାଇଁ ଆଜ୍ଞା।
ମିଶିକି ଝାଡୁ କରିଦିଅ, ଶୀଘ୍ର କାମ ହେଇଯିବ।
ହଉ, ଠିକ ଅଛି, ପଚାଶ ସେ କରିବ କରିବ ହେଇଗଲା। ସୁନ୍ଦରୀ, ଏଇଠାକୁ ଈଶ୍ୱର ପାର୍ବତୀ ଦେଖେ ତୋର ଦାନ୍ତ ଏ ବୋପା। ଆଜି ଘରକୁ ବାହାରିଲୁ ଏତିକି ଦାନ୍ତ ଦେଖୁଛୁ। ଆରେ ଏ ମା ଚେତ୍ରୀ ମା
ହ୍ୟାଲୋ।
ଆଜି ଘରେ ବସିକି ମାରୁଛି ମାରେ। ଏଇଠାକୁ ଈଶ୍ୱର ପାର୍ବତୀ ବିରାଜମାନ କରିବେ। ଅତି ଫୁଟି ଚଞ୍ଚଳ ଝାଡୁ ମାରି ଯିବାକୁ ପଡିବ। କଣ କୁହ? ଆଜ୍ଞା, ଗୋଡ଼ଟେ ଧରା ପଡୁଛି ଆଜ୍ଞା। ହଁ, କେତେ କେଜି? କେତେ? 2 କେଜି, 2 କେଜି ଧରା ପଡୁଛି ଆଜ୍ଞା। ନାଇଁ ତ ଆଜ୍ଞା, ମୁଁ ତ କହିଲି ଆଜ୍ଞା, ଏଇଠାକୁ ଈଶ୍ୱର ପାର୍ବତୀ ଆସିବେ, ବିରାଜମାନ କରିବେ ପୁରା। ସେ କହୁଛି ଗୁଡ଼ଟେ ଧରା ପଡ ହଉଛି। ହଁ, ହେଇଗଲା। କେତେ କିଲୋ? 2 କିଲୋ, 5 କିଲୋ। କଣ କରିବୁ? ଆମ ଘର ତ ଯାତ୍ରା ଫାତ୍ରା କିଛି ନାହିଁ। କାଲି କି ଅବସ୍ଥା? କଣ କରୁଛ ଆଜ୍ଞା? ମାଗଣା ପିଠା ଗୋଟେ ପେଟା ଗୁଡ଼ଟେ ଘଷା ପଡ ବୋଲି କହିଲେ। ମୁଁ ଭାବିଲି ଗୁଡ଼ ପିଠା ପଣା 2 କିଲୋ ବୋଲି ଭାବୁଥିଲି ଆଜ୍ଞା। ଆଉ ଗୋଡ଼ ଘଷା ପଡ ବୋଲି କହୁଛି ଆଜ୍ଞା।
କଣ ଅସୁବିଧା ହେଇଯାଉଛି?
ନାଇଁ ଆଜ୍ଞା, ଆଡ଼େ କେବେ ବି ହବନି ଆଜ୍ଞା।
ନୂଆ ବାହା ହେଇଛି।
ହଁ।
ତ କାମ କରେ।
ହଁ।
ଟିକେ ଗୋଡ଼ ହାତ ଘଷିଦେବେ, ଆଉ କଣ ହେଇଗଲା?
ମାଇକିନା ଆଜ୍ଞା ଦିନ ରାତି ଘରେ ଶୋଇକି ରହୁଛି, ଖାଉଛି ଆଜ୍ଞା। ଆକୁ ଗୁଡ଼ା ତ ଘଷିବି ଆଜ୍ଞା? ନାଇଁ ଆଜ୍ଞା, ମୋର ମା କହିଛି ତୁଇ କେତେ ବି କାଟା ଗୁଡ଼ ଧରବୁ ନାହିଁ କହିଛି। ମୋର ମା ଖଜୁରୀ ହାଟକୁ ଯାଇଛି ଆଇଲା ଆଜ୍ଞା।
ଧରିକି ଆସନ୍ତି।
ହଁ। ଗଣ୍ଡଗୋଳ କରିବି ଆଜ୍ଞା। ମୋର ମାର କେବେ ବି ଗୁଡ଼ା ତ ଧରୁନି, ମୋଟା ସବୁ ଧରୁଛି।
ଧରିବେ ଆଜ୍ଞା। ଏଇଟା 2 ନମ୍ବର ବାହା ଆଜ୍ଞା। ହଁ, ଆଗରୁ ବାହା ଗୋଟେ ହେଇଥିଲି, ଏଇଟା 2 ନମ୍ବର ଆଜ୍ଞା। ଆଜ୍ଞା, ଆଉ ଥରେ ପଚାରିବି। କଣ ହେଇଗଲା ସୁନ୍ଦରୀ, କଣ କରୁଛ କୁହ?
ଗୋଡ଼ ଟିକେ ଘଷା।
ନାଇଁ ଆଜ୍ଞା, ଆଉ ଥରେ ମନା କରୁଛି। କାଣା ଦରକାର ନାହିଁ ଏଠି କଣ? ନାଇଁ ଆଜ୍ଞା, ନାଇଁ ତ। ଗରୁ ଯା ମୋର ବାହାନ ହୋଇସାରି, ଗରୁ ଯା ମୋର ବାହାନ ହୋଇ। ଚାରି ଖାଇ ଖାଇ କାଟି ପଳା ଖାଇବୁ। ରଖିଛି ଆଜ୍ଞା।
ଅସୁବିଧା ହେଲା କି?
ସବୁ ଖୋଲି ଦେଇଛି ଆଜ୍ଞା। କାଣା ହସୁଛ? ତମର ଘରେ ମାଡ଼ରେ ମୁଁ ହସି ଯାଉଛି ଆଜ୍ଞା। ସବୁ ଖୋଲି ଦେଇଛି ଆଜ୍ଞା। କୋଉଠିକୁ ଯିବି ଆଜ୍ଞା? ହଁ ଆଜ୍ଞା। ଏ ମା, ମୋର ମା ଦେଖିଲେ ଲାଗିବ ଆଜ୍ଞା, ଆମେ କେମିତି ଭଲ କର ଆଜ୍ଞା।
ଭଲ ହେଇଯିବେ।
କୋଉଠିକୁ ଯିବି ଆଜ୍ଞା? ହଁ ଆଜ୍ଞା, ସବୁ ବେଣ୍ଡ କରିଦେଇଛି ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ମୁଁ ପୁରା ଭଲ ହେଇଯିବି ଆଜ୍ଞା। ହଁ ଆଜ୍ଞା, ମୁଇଁ ପୁରା ଭଲ ହେବି ଆଜ୍ଞା, ଯେମିତି କରିଦବ। ଓ ମା, ଏ ମା ଗୋ, ଗୁରୁ ଗୋ, ମା ବିଷ୍ଣୁ ଗୋ, ମା କାଳୀ, ତମେ ଏକା ରକ୍ଷା କର ଗୋ।
ଭଲ ହେଲା କି ମହେନ୍ଦ୍ର?
ଭଲ ହେଲା ଆଜ୍ଞା।
ଭଲ ହେଇଗଲା?
ହଁ ଆଜ୍ଞା, ଏପଟେ ବେଣ୍ଡ ଅଛି। ହଁ ଆଜ୍ଞା, ମୁଁ ଭଲ ହେଇଗଲି ଆଜ୍ଞା।
ଭଲ ହେଇଯିବ।
ହଁ ଆଜ୍ଞା, ମୋର ମାକୁ ଦେଖିଲିନି ଆଜ୍ଞା। ଆରେ ଏଇଟା କରେ ମା ଭଲ କରିଦେଲା ରେ ଆଜ୍ଞା।
ଆରେ ବେଶୀ ପାଖକୁ ଯିବୁନି।
ଆଜ୍ଞା। ହଁ ଆଜ୍ଞା।
ଏଇଥିପାଇଁ ଭୟ କରିବୁ ନା ଆଉ।
ଏଇଟା ରାତି ବେଳା ପୂଜା କି ଦିନ ବେଳା ପୂଜା ଆଜ୍ଞା?
ଦିନ ବେଳେ।
ଦିନ ବେଳା ପୂଜା ଆଜ୍ଞା। ମା ମଙ୍ଗଳା ଆଜ୍ଞା। ଏ ମା, ଏ ମା, ଏ ମା, ମା ଶୁଣିକିରି ମୋ। ଆଜ୍ଞା, କେଡ଼େ ବଡ଼ ଖରାପ କାମ କଲ ଆଜ୍ଞା।
ସେ ସ୍ୱପ୍ନ ଭଲ ହେଇଗଲା ନା ନାଇଁ?
ହଁ ଆଜ୍ଞା।
ଏଇ ତ ଗଲା, ଆଉ କଣ ଅସୁବିଧା ହେଲା?
ସେଟା ସଭା ମଧ୍ୟରେ ମୋର ଘରଟା ଆଜ୍ଞା, ଲଢ଼ିବ ଆଜ୍ଞା। ନାଇଁ ଆଜ୍ଞା, ଲଢ଼ିଦେବି ଆଜ୍ଞା। ହଁ ଆଜ୍ଞା। ମତେ କାଟି ପଳାଇବୁ ଆଜିଠୁ ଲକ୍ଷ୍ମୀ ମାଦର ଦାଦା ଆଜ୍ଞା। ହଁ ଆଜ୍ଞା। ଏ ସଫା ହେଇଯିବ ଆଜ୍ଞା, କିଛି ନାହିଁ ଆଜ୍ଞା। ହଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମାଇକିନା ନେଇଯିବ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ଯାଉଛି ଆଜ୍ଞା। ତେଲ ଟିକେ ଛାଡ଼, ତେଲ ଟିକେ ଛାଡ଼। ବୁଟୁ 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 ବୁଟୁ।
ଆସିଲେ ତ? ମାନେ ଆପଣ ଏତେ ଲେଟ୍ କରିବାର କିଛି ଆବଶ୍ୟକତା ନାହିଁ।
ମାଳିକି ର ର ରେ। ତୁଇ ରାଗ ହବୁ ନାଇଁ ଗଲେ ଭଲ ନାହିଁ। ଏଇଟା କିଛି ନାହିଁ, ଆମେ ଉପର ମନକୁ ମାଡ଼ ଧନ ମାଳିକି ତତେ ପାଶରି ପାରିବି କି ଧନ ମାଳିକି। ତମେ ଗୁଜୁରାତି ଚମକାଇ ଛାତି ରତ୍ନା ଚମ୍ପା ପ୍ରିୟ ସହିକି ଧନ ମାଳିକି। ରହ ରାଣ୍ଡି, ଏତିକି ଘର ତାର କାମ ଥାଇକି ଠକା ବୋଲଛୁ। ଘରେ ମୁଁ ସବୁ ସାଇଜ କରିଦଉଛି, ଯେତେ କହିଲେ ବୁଝୁଛି।